ଦର୍ଶକ ବନ୍ଧୁ, ଯେତେବେଳେ ନୀତି ଆୟୋଗର ଫିସ୍କାଲ ହେଲ୍ଥ ରିପୋର୍ଟ ଆସିଛି, ଫିସ୍କାଲ ମ୍ୟାନେଜମେଣ୍ଟରେ ପୁଣି ଥରେ ଓଡ଼ିଶା ନମ୍ବର 1। କାରଣ ନବୀନ ପଟ୍ଟନାୟକଙ୍କ ବିଗତ ଦିନର ଯେଉଁ କାର୍ଯ୍ୟକ୍ରମ ଆମେମାନେ ସମସ୍ତେ ଦେଖିଛନ୍ତି। ଯଦି 1999 ମସିହାକୁ ଆମେ ଲକ୍ଷ୍ୟ କରିବା, ଯେତେବେଳେ ମହାବାତ୍ୟା ହେଇଥିଲା, ସମ୍ପୂର୍ଣ୍ଣ ରାଜ୍ୟ ଗୋଟେ ପ୍ରକାର ଭୁଷୁଡ଼ି ଯାଇଥିଲା, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ବିଶେଷ କରି ପୂର୍ବ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା, ଦକ୍ଷିଣ ଓଡ଼ିଶା, ସମଗ୍ର ଓଡ଼ିଶାରେ ୟାର ଗୋଟେ ବଡ଼ ଝଟକା ବା ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ସେତେବେଳେ କଂଗ୍ରେସର ସରକାର ଥିଲା। ଶେଷ ମୁଖ୍ୟମନ୍ତ୍ରୀ ଆମେ ଯଦି ଦେଖିବା କଂଗ୍ରେସର ଗିରିଧର ଗମାଙ୍ଗ, ଯେଉଁ ସମୟରେ କି ବାର୍ଷିକ ବଜେଟ୍ 20,000 କୋଟି ଟଙ୍କା ହେଉଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନବୀନ ବାବୁ ଆସିଲେ, 2000 ମସିହାରୁ ଶାସନ ମଙ୍ଗ ଧରିଲେ। ବିଜୁ ଜନତା ଦଳ ଯଦିଓ ସେତେବେଳେ ଭାଗୁଆଳି ସରକାର ଭାରତୀୟ ଜନତା ପାର୍ଟି ସହିତ ମିଶିକି ଆସିଥିଲା, ସେବେଠାରୁ 2009ରେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ଏକାକୀ ଆଗକୁ ବଢ଼ିଲା। ଯଦି 2024 ପର୍ଯ୍ୟନ୍ତ ଦେଖିବା, 2 ଲକ୍ଷ କୋଟି ଟଙ୍କା ବାର୍ଷିକ ବଜେଟ୍ କ୍ରସ୍ କରିସାରିଥିଲା। ତା ଭିତରେ ଅନେକ ଯୋଜନା, ଛୋଟ ପିଲାଟିଏ ଜନ୍ମ ହେବା ଠାରୁ ଗର୍ଭବତୀ ସ୍ତ୍ରୀ ଲୋକଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶା ଲୋକଙ୍କ ପାଇଁ। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଧାନର MSP କଥା ଆମେ ଆଜି କହୁଛନ୍ତି, ନବୀନ ବାବୁ ଯେତେବେଳେ ଶାସନ ମଙ୍ଗ ଧରିଲେ ସେତେବେଳେ ଧାନର କୌଣସି MSP ନଥିଲା, ତାର ବ୍ୟବସ୍ଥା କରାଗଲା ପରବର୍ତ୍ତୀ ପର୍ଯ୍ୟାୟରେ। ଏବଂ ନବୀନ ବାବୁଙ୍କ ଏ ଯେଉଁ 2024 ପର୍ଯ୍ୟନ୍ତ ଆମେ ଦେଖିବେ, ଏଇ ଯେଉଁ ଶାସନର ଡୋର ଧରିଥିଲେ, 5Tର କାର୍ଯ୍ୟକ୍ରମରେ ଅନେକ ଉନ୍ନତି ହେଇଛି। ତା ଭିତରେ ବହୁତ କିଛି ଯେ ଆର୍ଥିକ ମାନଦଣ୍ଡରେ କିଭଳି ଭାବରେ ରାଜ୍ୟ ଆଗକୁ ଯାଇପାରିବ, ଅନେକ ବାତ୍ୟା ଆସିଛି ତା ଭିତରେ, ଆପଣ ଜାଣିଛନ୍ତି, ତିତଲି ଆସିଛି, ହୁଡ଼ୁହୁଡ଼ୁ ଆସିଛି, ଫାଇଲିନ୍ ଆସିଛି, ଫନି ଆସିଛି ଏବଂ ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ସହଚର କୁହାଯାଏ ଓଡ଼ିଶା, ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛି ଓଡ଼ିଶା ନବୀନ ବାବୁଙ୍କ ସମୟରେ। 99ର ମହାବାତ୍ୟାକୁ ଯେତେବେଳେ ସାମ୍ନା କରିଥିଲା, ସମ୍ପୂର୍ଣ୍ଣ ଓଡ଼ିଶା ଭୁଷୁଡ଼ି ଯାଇଥିଲା। ଇଏ ସବୁକୁ କିଭଳି ଭାବରେ ଗୋଟିଏ ସାଇଡ଼ରେ ରଖିଦେଇ ଆର୍ଥିକ ମାନଦଣ୍ଡରେ ଓଡ଼ିଶାକୁ ସମୃଦ୍ଧି କରିବା ଏବଂ ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟର ନୀତି ଆୟୋଗର ଏଇ ଯେଉଁ ରିପୋର୍ଟ ଆସିଛି 2014-15ରେ ଆପଣ ଦେଖିବେ ଓଡ଼ିଶା ଆଗରେ ଥିଲା। 2021-22 କଥା କୁହନ୍ତୁ, ପୁଣି ଯେତେବେଳେ 2025ରେ ନୀତି ଆୟୋଗର ରିପୋର୍ଟ ଆସିଛି 2023-24 ପାଇଁ, ପୁଣି ଥରେ ଓଡ଼ିଶା ଆଗରେ ରହିଛି। ନବୀନ ଯୁଗ ବା ନବୀନ ବାବୁଙ୍କର ଏ ଯେଉଁ ମଡେଲ, ଇଏ ସାରା ଭାରତବର୍ଷ ପାଇଁ ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛି। ଓଡ଼ିଶା ଆର୍ଥିକ ପରିଚାଳନାରେ ଅର୍ଥାତ୍ ଫିସ୍କାଲ ମ୍ୟାନେଜମେଣ୍ଟରେ କିଭଳି ଭାବରେ ଆଗରେ ରହିଛି, ଓଡ଼ିଶାର ଲୋକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଶନ ଶକ୍ତି ମାଆମାନଙ୍କ ହାତକୁ ପଇସା ଯାଇଛି, ଲୋକଙ୍କ ପକେଟକୁ ପଇସା ଯାଇଛି, ଲୋକଙ୍କୁ ରୋଜଗାର ମିଳିଛି। ଏବଂ 90 ଦଶକରେ ଯେଉଁ କଥା କୁହାଯାଉଥିଲା ଆଉ ଗୋଟିଏ ଇସ୍ପାତ କାରଖାନା କେବେ, ନବୀନ ବାବୁଙ୍କ ସମୟରେ 17ଟି ଇସ୍ପାତ କାରଖାନାର ଦୃଶ୍ୟ ବା ଚିତ୍ର ଆମେ ଦେଖିଛନ୍ତି, ସାମ୍ନାକୁ ଆସିଛି। ବିଭିନ୍ନ କଳକାରଖାନାର କଥା କୁହନ୍ତୁ, କୃଷକମାନଙ୍କୁ ସଶକ୍ତିକରଣର କଥା କୁହନ୍ତୁ, ନାରୀମାନଙ୍କୁ ସ୍ୱାବଲମ୍ବୀ କରିବାର କଥା କୁହନ୍ତୁ, ଇଏ ସବୁ କଥା ଆଜି ଫିସ୍କାଲ ମ୍ୟାନେଜମେଣ୍ଟର ଏଇ ଯେଉଁ ରିପୋର୍ଟ, ନୀତି ଆୟୋଗର ଫିସ୍କାଲ ମ୍ୟାନେଜମେଣ୍ଟରେ ନବୀନ ବାବୁଙ୍କ ଏଇ ଯେଉଁ ମଡେଲ, ନବୀନ ଯୁଗର ଏ ଯେଉଁ ଆର୍ଥିକ ପରିଚାଳନାର ଯେଉଁ ଛାପ ନିଶ୍ଚିତ ଭାବରେ ଓଡ଼ିଶାକୁ ପୁଣି ଥରେ ଏକ ନମ୍ବର କରିଛି। ଇଏ ସବୁ ଶ୍ରେୟ ନବୀନ ବାବୁଙ୍କୁ ଯାଉଛି, ନବୀନ ବାବୁଙ୍କ ଶାସନ ସମୟକୁ ଯାଉଛି।
ଯେଉଁ ନୀତି ଆୟୋଗ ରିପୋର୍ଟ ଦେଇଛି, ସେଥିରେ ସାରା ଭାରତବର୍ଷର ନମ୍ବର 1 ଫିସ୍କାଲ ମ୍ୟାନେଜମେଣ୍ଟରେ ଫିସ୍କାଲ ଡେଫିସିଟ୍କୁ କଣ୍ଟ୍ରୋଲ କରିବା, ଲୋନ୍ ଟୁ GDP ରେସିଓକୁ ପୁରା ଆକ୍ଚୁଆଲ ମିନିମମ୍ ଲେଭେଲରେ ରଖିବା ଏବଂ ସେଥିରେ ପର୍ଯ୍ୟାୟକ୍ରମେ ଆପଣ ଦେଖିବେ ଯେଉଁ ଟାଇପ୍ର ରେଭିନ୍ୟୁ ଆର୍ନିଂରେ ଗ୍ରୋଥ୍ ହେଲା, ସେଥିରେ ଆକ୍ଚୁଆଲ ନିଜସ୍ୱ ଆୟ କୁହନ୍ତୁ ବା ଆକ୍ଚୁଆଲ ଅଣଟିକସ ଆୟ, ଟିକସ ଆୟ କୁହନ୍ତୁ, ସବୁଥିରେ ଯେଉଁ ଟାଇପ୍ର ଗ୍ରୋଥ୍ ଦେଖାଗଲା। ନୀତି ଆୟୋଗ ଦେଖୁଛି ଏଇ ଯେଉଁ କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର, କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚରରେ ଆପଣ ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ଆପଣ ଯେଉଁ ପୁଞ୍ଜି ବ୍ୟୟ ଯେଉଁଟା କହୁଛନ୍ତି କ୍ୟାପିଟାଲ ଏକ୍ସପେଣ୍ଡିଚର, ଏଇଥିରେ କେତେ ପରିମାଣରେ ଖର୍ଚ୍ଚ ହେଉଛି ଟୋଟାଲ ବଜେଟ୍ ଆମାଉଣ୍ଟରୁ, ତେଣୁ ସେଟାକୁ ମଧ୍ୟ ପାରଦର୍ଶିତା ଭାବରେ ଦେଖାଯାଇଛି। ଫିସ୍କାଲ ପ୍ରୁଡେନ୍ସ କେମିତି ରଖାହେଇଛି, ଡେପ୍ଟ ସଷ୍ଟେନେବିଲିଟି ଠିକ୍ ଅଛି ନା ନାହିଁ, ଏସବୁ ପାରାମିଟର୍ସକୁ, ପାଞ୍ଚଟା ଖଣ୍ଡେ ପାରାମିଟର୍ସକୁ ନେଇ ସେମାନେ ଦେଖିଛନ୍ତି ଏବଂ ସେଥିରେ ଦେଖାଯାଉଛି ଯେ ସାରା ଭାରତବର୍ଷରେ ଫିସ୍କାଲ ପ୍ରୁଡେନ୍ସରେ ଓଡ଼ିଶା ହେଉଛି ନମ୍ବର 1। ଏବଂ ଯେଉଁ କଥା କହିଲେ ଯେ କଣ୍ଟିନ୍ୟୁଅସଲି 14-15ରୁ ଆକ୍ଚୁଆଲ 22-23 ଯାଏଁ କଣ୍ଟିନ୍ୟୁଅସଲି ନମ୍ବର 1 ଏବଂ ଏଇଟା ହେଉଛି ନବୀନ ସରକାରଙ୍କର ନିଶ୍ଚିନ୍ତ ରୂପେ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ, ଯେଉଁଟାକି ସାରା ଭାରତବର୍ଷ ପାଇଁ ରୋଲ୍ ମଡ଼େଲ।
ଆପଣ ଶୁଣୁଥିଲେ ଅର୍ଥନୈତିକ ବିଶେଷଜ୍ଞ ଯେଭଳି ଭାବରେ ଏ କଥାକୁ ଉଲ୍ଲେଖ କରୁଥିଲେ ଯେ ଫିସ୍କାଲ ମ୍ୟାନେଜମେଣ୍ଟରେ ନବୀନ ମଡେଲ କିଭଳି ଭାବରେ କାମ କରିଛି ଏବଂ ଇଏ ହେଉଛି ନୀତି ଆୟୋଗର ଏ ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟରେ ଯେଉଁ ରିପୋର୍ଟ ଆସିଛି, ଫିସ୍କାଲ ହେଲ୍ଥ ରିପୋର୍ଟ, ଯେ ଫିସ୍କାଲ ମ୍ୟାନେଜମେଣ୍ଟରେ ଓଡ଼ିଶା ନମ୍ବର 1। 2014-15ରେ ଯେଉଁ ଚିତ୍ର ଆମେ ଦେଖିଥିଲେ, 2021-22, ପୁଣି 23-24ରେ, 2025ରେ ଯେଉଁ ରିପୋର୍ଟ ଆସିଛି, ଫିସ୍କାଲ ମ୍ୟାନେଜମେଣ୍ଟ 2022-23ର ନୀତି ଆୟୋଗର ଯେଉଁ ରିପୋର୍ଟ, ଯେଉଁ କଥା ଆମେ ଟିକେ ସମୟ ପୂର୍ବରୁ ଦର୍ଶକ ବନ୍ଧୁ ଆଲୋଚନା କରୁଥିଲେ ଯେ 1999 ମହାବାତ୍ୟା ଯେତେବେଳେ ସମଗ୍ର ଓଡ଼ିଶା ଉଜୁଡ଼ି ଯାଇଥିଲା, ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା, ତାପରେ ଯେତେବେଳେ କଂଗ୍ରେସ ସରକାର ଗଲା, ଗିରିଧାରୀ ଗମାଙ୍ଗଙ୍କ ସରକାର ଗଲା, ନବୀନ ବାବୁ ଆସିଲେ, ଶାସନର ଡୋର ଧରିଲେ ଏବଂ ସେବେଠାରୁ ତାପରେ ମଧ୍ୟ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ସାମ୍ନା କରିଛି। ଫାଇଲିନ୍, ହୁଡ଼ହୁଡ଼, ତିତଲି, ଫନି ଏସବୁ, ତା ଭିତରେ ବି ଓଡ଼ିଶା ଆର୍ଥିକ ପରିଚାଳନାରେ କିଭଳି ଭାବରେ ଆଗରେ ରହୁଛି, ନୀତି ଆୟୋଗର ରିପୋର୍ଟ ଲଗାତାର ଭାବରେ ଯେତେବେଳେ ନବୀନ ବାବୁଙ୍କୁ ଇଏ ଶ୍ରେୟ ନିଶ୍ଚିତ ଭାବରେ ଯାଉଛି, ନବୀନ ବାବୁଙ୍କ ଶାସନକୁ ଏ ଶ୍ରେୟ ଯାଉଛି ଏବଂ ଲୋକ ସ୍ୱାଭିମାନୀ ହୋଇଛନ୍ତି, ସ୍ୱାବଲମ୍ବୀ ହୋଇଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିଛି, କୃଷକମାନଙ୍କୁ ସଶକ୍ତ କରାଯାଇପାରିଛି। ନିଶ୍ଚିତ ଭାବରେ ଇଏ ଯେଉଁ ଶ୍ରେୟ, ଇଏ ଯେଉଁ ମଡେଲ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହୋଇଛି। ଲାଇଭ୍ରେ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ପ୍ରିୟ ପ୍ରୀତମ। ପ୍ରିୟ ପ୍ରୀତମ, ଏ ଯେଉଁ ରିପୋର୍ଟ ବର୍ତ୍ତମାନ ଆସିଛି, ଏ ରିପୋର୍ଟ ନିଶ୍ଚିତ ଭାବରେ ଆମେ କହିପାରିବା ସାରା ଭାରତବର୍ଷର ଅନ୍ୟ ରାଜ୍ୟ ପାଇଁ ଉଦାହରଣ, କାରଣ ପ୍ରାକୃତିକ ବିପର୍ଯ୍ୟୟର ସହଚର ଓଡ଼ିଶାକୁ କୁହାଯାଏ। ତା ସତ୍ତ୍ୱେ ବି 1999 ପରେ ଯାହା ଥିଲା ଆମ ରାଜ୍ୟର ସ୍ଥିତି, 20,000 କୋଟି ଟଙ୍କା ଆର୍ଥିକ ଯେଉଁ ବଜେଟ୍ ହେଉଥିଲା, 2 ଲକ୍ଷ କୋଟି ଟଙ୍କା ଟପି ଯାଇଥିଲା ନବୀନ ବାବୁଙ୍କ ସମୟରେ। ଇଏ ଯେଉଁ ମଝିରେ ମଧ୍ୟ ଆମେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛନ୍ତି, ତା ସତ୍ତ୍ୱେ ବି ଫିସ୍କାଲ ମ୍ୟାନେଜମେଣ୍ଟରେ ଓଡ଼ିଶା ନମ୍ବର 1 ହେଇଛି। ନୀତି ଆୟୋଗ ବାରମ୍ବାର ଇଏ ଶ୍ରେୟ ନବୀନ ବାବୁଙ୍କ ଶାସନକୁ ଦେଇଛି। ଇଏ ଦୃଶ୍ୟକୁ, ଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ 1999 ମହାବାତ୍ୟାରେ ଯେତେବେଳେ ସାରା ଓଡ଼ିଶା ଛାରଖାର ହେଇଗଲା, ଗୋଟେ ଅର୍ଥନୈତିକ ଅବ୍ୟବସ୍ଥା ଆଡ଼କୁ ଓଡ଼ିଶା ଗତି କରୁଥିଲା। କାରଣ ସେହି ସମୟରେ ଆପଣ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ବି ଦରମା ମିଳୁନଥିଲା, LC ବା ଲେଟର ଅଫ୍ କ୍ରେଡିଟ୍ ହେଇଯାଉଥିଲା, ଏପରି ଅନେକ କଥା ଉଠୁଥିଲା। ନବୀନ ପଟ୍ଟନାୟକ ଆସିଲେ, ଶାସନ ଭାର ନେଲେ, ତାଙ୍କ ପ୍ରଥମ ଭିଜନ ଥିଲା କାହିଁକି ଓଡ଼ିଶା ପଛରେ ରହିଯାଇଛି। ସେ ଆସିବା ସମୟରେ ଓଡ଼ିଶାରେ 70%ରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ତେଣୁ ସେ ଦେଖିଲେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶା, କୃଷିରୁ ହିଁ ବିକାଶ କରାଯିବ। କୃଷକମାନଙ୍କ ପାଇଁ ଇନପୁଟ୍ ସବସିଡ଼ିରୁ ଆରମ୍ଭ କରି ଅନେକ ବ୍ୟବସ୍ଥା କଲେ। ତାପରେ ଦେଖିଲେ ଦ୍ୱିତୀୟ କଥା, କାହାର ଭାଗିଦାରୀ ରହିଲେ ଯେଉଁ ଆମେ କୁହନ୍ତି ଗୋଟେ ଇଞ୍ଜିନ୍ ଠିକ୍ରେ ଚାଲିପାରିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସେ ମିଶନ ଶକ୍ତି ଆରମ୍ଭ କଲେ, ଯେଉଁଥିରେ ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ସେମାନେ ସ୍ୱାବଲମ୍ବୀ ହେବା ସହ ଏବେ ଉଦ୍ୟୋଗୀ, ମଧ୍ୟମ ଧରଣର ଉଦ୍ୟୋଗୀ ମଧ୍ୟ ହୋଇଛନ୍ତି। ଆପଣ ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ କଥା ଆପଣ କହିଲେ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନବୀନ ପଟ୍ଟନାୟକଙ୍କ ସମୟରେ ବି ଅନେକ ବାତ୍ୟା ଦେଖିଛି ଓଡ଼ିଶା, କିନ୍ତୁ ଜିରୋ କାଜୁଆଲିଟି, ଧନ ଜୀବନକୁ ସୁରକ୍ଷା ଦେବାର ତାଙ୍କର ଏ ମେକାନିଜିମ୍, ତାକୁ ବିଶ୍ୱ ପ୍ରଶଂସା କରିଛି, ମିଳିତ ଜାତିସଂଘ ବି ପ୍ରଶଂସା କରିଛି। ଯେଉଁ ବିଧାନସଭାରେ ରିପୋର୍ଟ ଆସିଛି, ସେ ରିପୋର୍ଟ ଆଧାରରେ 2019ରୁ 2023-24 ଭିତରେ ବି ଓଡ଼ିଶାର ଅଭିବୃଦ୍ଧି ହାର ଅନ୍ୟ ରାଜ୍ୟ ତୁଳନାରେ ଭଲ ରହିଥିଲା। କୋଭିଡ଼ ଆସିଲା, କୋଭିଡ଼ କିନ୍ତୁ ବ୍ରେକ୍ ଲଗାଇ ପାରିନଥିଲା ଓଡ଼ିଶାର ଅର୍ଥନୈତିକ ବିକାଶରେ। ସେ ସମୟରେ ଅଭିବୃଦ୍ଧି ହାର ମଧ୍ୟ ହେଉଥିଲା। ଯେଉଁ ଯୋଜନାମାନ କରାଯାଇଛି, 5T transformation, ଅର୍ଥାତ୍ ଗୋଟେ ସାମଗ୍ରିକ ବିକାଶ, ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ, ଏସବୁର ଯେଉଁ ଗୋଟେ ସାମଗ୍ରିକ ବିକାଶ କରାଯାଇଥିଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, 2 ଦଶନ୍ଧି ବା ନ୍ୟୁ ମିଲେନିୟମରେ ଯେଉଁ ଛୁଆ ଜନ୍ମ ହୋଇଥିବ, ସେ ପ୍ରକୃତରେ ଦେଖିଥିବ ଏ ବିକାଶଟି କ'ଣ। କାରଣ ସ୍କୁଲରେ, ଓଡ଼ିଆ ମିଡ଼ିୟମ ସ୍କୁଲ ବା ସରକାରୀ ସ୍କୁଲରେ ଆଧୁନିକ ଢାଞ୍ଚାରେ ପାଠ ପଢ଼ାଇବା, ଶିକ୍ଷିତ ହୋଇ ପିଲା ଗଲେ, ଉନ୍ନତ ମାନର ଶିକ୍ଷା ପାଇଲେ ସେ ଦେଶ ଗଢ଼ିପାରିବ, ଏ ଚିନ୍ତା ନେଇ ସେ କାମ କରିଥିଲେ। ଆର୍ଥିକ ପରିଚାଳନା ବା ବିତ୍ତୀୟ ପରିଚାଳନା ଓ ବିବେକବାନ ଅର୍ଥନୀତି ଯେଉଁଟା କୁହାଯାଏ, ସେଥିରେ ଓଡ଼ିଶା ନବୀନ ପଟ୍ଟନାୟକଙ୍କର ଲାଷ୍ଟ ଚାରିଟି, ଯଦି ଆମେ ଦେଖିବା ଲାଷ୍ଟ 4 ବର୍ଷ ଶାସନର, ସେ ସମୟରେ ଓଡ଼ିଶା ଖୋଲା ବଜାରରୁ ଋଣ କରିବାକୁ ପଡ଼ିନଥିଲା, କାରଣ ଓଡ଼ିଶା ନିଜେ ସ୍ୱାବଲମ୍ବୀ ହୋଇଯାଇଥିଲେ, ରାଜ୍ୟ ସରକାର ଋଣ ବି କରୁନଥିଲେ ଖୋଲା ବଜାରରୁ ସେ ସମୟରେ। ଏସବୁ ଯେଉଁ ଚିନ୍ତାଧାରା ରହିଥିଲା, ତା ଦେହରେ ଆପଣ ଦେଖନ୍ତୁ Make in Odisha, Make in Odisha ଯେଉଁ ଥିଲା ପୁଞ୍ଜିପତିଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବାକୁ, ସେଠି ଓଡ଼ିଶାର ଯିଏ ମୁଖ୍ୟ ଥିଲେ ନବୀନ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସେ ନିଜେ ଯାଇ ୱାନ୍ ଟୁ ୱାନ୍ ଆଲୋଚନା କରୁଥିଲେ। ଅମ୍ବାନୀ ହୁଅନ୍ତୁ ବା ମହିନ୍ଦ୍ରା ହୁଅନ୍ତୁ, ଟାଟା, ସମସ୍ତଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଥିଲେ। ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ସେ ସମୟରେ ଭଲ ଥିଲା, ଯେଉଁଥିପାଇଁ ଯେଉଁ ବଡ଼ ବଡ଼ ପୁଞ୍ଜିପତିମାନେ ଦେଖିଲେ ରାଜ୍ୟର ମୁଖ୍ୟ ନିଜେ ଇଣ୍ଟରେଷ୍ଟ ନେଉଛନ୍ତି, ରୋଡ୍ ଶୋ କରୁଛନ୍ତି, ଆମ ସହ ଆସିକି ଆଲୋଚନା କରୁଛନ୍ତି, ସେମାନେ ନିଜ ପୁଞ୍ଜି ନିବେଶ କଲେ। ଆଉ ଯେଉଁ ପୁଞ୍ଜି ନିବେଶ କ୍ଷେତ୍ରରେ ଯେଉଁ ଖର୍ଚ୍ଚ, ସେଥିରେ ବି ଓଡ଼ିଶା ନମ୍ବର 1 ରହିଛି। ଅର୍ଥାତ୍ ପୁଞ୍ଜି ଯେଉଁ ଆସିଛି, ସେ ପୁଞ୍ଜିକୁ ହରିଲୁଟ୍ କରାଯାଇନଥିଲା ନବୀନ ପଟ୍ଟନାୟକ ସରକାର ସମୟରେ। ସବୁ ପୁଞ୍ଜି ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ଅନେକ କମ୍ପାନୀ ବା ଶିଳ୍ପ ମଧ୍ୟ ସୃଷ୍ଟି ହେଇଛି। ନବୀନ ସରକାର ସମୟରେ ଆମେ ଦେଖିବା 17ଟି ଶିଳ୍ପ ମଧ୍ୟ ହୋଇଛି।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, ଯେଉଁ କଥା ଆପଣ କହୁଛନ୍ତି, 2015 ମସିହାରେ ଶିଳ୍ପ ନୀତି ଆଣିଲେ ସରକାର, ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା କରିଥିଲେ, ମହିଳାଙ୍କର ସ୍ୱାବଲମ୍ବୀର କଥା ଆପଣ କହୁଛନ୍ତି, କୃଷକମାନଙ୍କୁ ସଶକ୍ତିକରଣର କଥା କହୁଛନ୍ତି, କୋଭିଡ ପ୍ରାକୃତିକ ବିପର୍ଯ୍ୟୟ କଥା କହୁଛନ୍ତି, ଅନେକ ବାତ୍ୟା ମଧ୍ୟ ଆସିଛି ନବୀନ ବାବୁଙ୍କ ସମୟରେ। 1999ରେ ଯେଭଳି ଭାବରେ ପୁରା ରାଜ୍ୟ, ସମଗ୍ର ରାଜ୍ୟ ଯେତେବେଳେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ରାଜ୍ୟ ରସାତଳଗାମୀ ହୋଇଥିଲା, ସେତେବେଳେ ତାପରେ ଯେତେବେଳେ ନବୀନ ବାବୁ ଶାସନ ଡୋର ଧରିଲେ, ଇଏ କେଉଁଠି ନା କେଉଁଠି ସବୁ ପ୍ରକାର ଏଇ ଯେଉଁ ଯୋଜନା ସବୁ, 5Tର କଥା କୁହନ୍ତୁ, ମେକ୍ ଇନ୍ ଓଡ଼ିଶା କଥା କୁହନ୍ତୁ, ଇଏ ସବୁ କିଛି ଆଜି ନବୀନ ବାବୁଙ୍କର ଇଏ ଯେଉଁ ଶାସନ ସମୟରେ ଇଏ ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟର ରିପୋର୍ଟ, ନୀତି ଆୟୋଗର ଏଇ ଯେଉଁ ରିପୋର୍ଟ ନବୀନ ବାବୁଙ୍କୁ ଆଜି ନମ୍ବର 1 କରିଛି, ତାଙ୍କ ଶାସନ ସମୟକୁ ନମ୍ବର 1 କରିଛି। ନିଶ୍ଚିତ ଭାବରେ ଇଏ ଶ୍ରେୟ ନବୀନ ବାବୁଙ୍କୁ ଯାଉଛି, ନବୀନ ବାବୁଙ୍କ ଶାସନ ସମୟକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କର ତମାମ ସୂଚନା ପାଇଁ। ରାଜସ୍ୱ ପରିଚାଳନାରେ ଦେଶରେ ଓଡ଼ିଶା ନମ୍ବର 1 ହେବା ପ୍ରସଙ୍ଗ ଆର୍ଥିକ ସୂଚକାଙ୍କ 2025 ସଂକ୍ରାନ୍ତ ନୀତି ଆୟୋଗ ରିପୋର୍ଟ ନେଇ ଖୁସି ବ୍ୟକ୍ତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଏକ ଆର୍ଥିକ ଦେବାଳିଆ ରାଜ୍ୟ ଭାବେ ପରିଗଣିତ ହେଉଥିବା ଓଡ଼ିଶା ଏକ ଆର୍ଥିକ ସ୍ୱଚ୍ଛଳ ରାଜ୍ୟରେ ପରିଣତ ହୋଇଥିଲା। ଏହାରି ମୂଳରେ 5T ଜରିଆରେ ରୂପାନ୍ତରଣ ଥିଲା ପ୍ରମୁଖ ଭୂମିକା। ଅତୀତରେ ଋଣ ବାବଦ ଦେୟ ଓ ଅନ୍ୟାନ୍ୟ ଋଣ ଲାଗି ରାଜ୍ୟ ରାଜସ୍ୱର ବହୁଳ ଭାଗ ବ୍ୟୟ ହେଉଥିଲା। ଫଳରେ ଲୋକଙ୍କ କଲ୍ୟାଣ ଓ ବିକାଶମୂଳକ ପ୍ରକଳ୍ପ ସକାଶେ ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ ହେଉନଥିଲା। ଓଡ଼ିଶା ରାଜସ୍ୱ କ୍ଷେତ୍ରରେ ଶକ୍ତିଶାଳୀ ହେବା ପରେ ବିଏସ୍କେୱାଇ, କାଳିଆ, ମିଶନ ଶକ୍ତି ଆଜି ନିଜସ୍ୱ ଯୋଜନା ଆରମ୍ଭ ହୋଇପାରିଥିଲା। ଏହା ସହ ଜଳସେଚନ, କ୍ରୀଡ଼ା, ଦକ୍ଷତା, ସ୍କୁଲ ରୂପାନ୍ତରଣ, ଧାର୍ମିକ ପୀଠର ବିକାଶ, ବିପର୍ଯ୍ୟୟ ପରିଚାଳନା, ଭିତ୍ତିଭୂମି, ଆଦିବାସୀ ସଶକ୍ତିକରଣ, ଖାଦ୍ୟ ନିରାପତ୍ତା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଥିଲା ଓଡ଼ିଶା।